ହେ ସତୀପତି, ତୁମେ ତ ସକଳ ଐଶ୍ୱର୍ଯ୍ୟର ଅଧିପତି। ରମ୍ଭା, ମେନକା, ଉର୍ବଶୀଙ୍କ ମେଳରେ ଦିନ କାଟେ ନୀତିପତି।
ଦେବର୍ଷି, ଇଏ ତ ବିଧିର ବିଧାନ।
ନାରାୟଣ ନାରାୟଣ। ଅବଶ୍ୟ ତମ ପାଇଁ ବିଧିର ବିଧାନ। ଅବିସ୍ମରଣ ହେଲାଣି କି ପଛ କଥା ମାନ?
କି ପାଇଁ ଏସବାକୁ ତବ ଆଗମନ?
ନାରାୟଣ ନାରାୟଣ। ହେ ସତୀପତି, ମୋ ଆଗମନେ ନୃତ୍ୟ ସଭା ହୋଇଲା କି ଭଗ୍ନ? ନେତ୍ର ମୋର ଦେଖୁନାହିଁ ପ୍ରଭୁ ନାରାୟଣ, ନେତ୍ର ମୋର ଦେଖୁନାହିଁ ପାର୍ବତୀ ରମଣ।
ବହୁଦିନ ହେଲା ନ ଆସନ୍ତି ମହାଯୋଗେଶ୍ୱର, କୈଳାସ କନ୍ଦରରେ ରଚିଛନ୍ତି ଘର।
ନାରାୟଣ ନାରାୟଣ। ଆମନ୍ତ୍ରଣ କରିଛ କି କେବେ? ପିତାମହ ବ୍ରହ୍ମା, ହେ ସତୀପତି, ଆପଣ ଦେବଗୁରୁ ବୃହସ୍ପତିଙ୍କୁ ପଚାରିଛ କି କେବେ? ନତୁବା ଦୂତ ପଠାଇ ଆମନ୍ତ୍ରଣ କରିଛ କି କେବେ?
ହେ ତ୍ରିଭୁବନ ବିହାରୀ, ଯୋଗେଶ୍ୱରଙ୍କ ମହିମା କି ବାବଦରେ ଦେବଗଣ?
ନାରାୟଣ ନାରାୟଣ। ଆବଶ୍ୟକ ଅଛି, ଅଛି ସତୀପତି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଷ୍ଣୁଙ୍କର ଦ୍ୱାରସ୍ଥ ହୁଅନ୍ତି, ଏ କଥା କଣ ଆପଣମାନେ ଅସ୍ୱୀକାର କରିପାରିବେ? ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ, ଆପଣଙ୍କର ଏଇ ସ୍ମିତହାସ୍ୟ ମଧ୍ୟ ଲୁଚିଛି ନିଗୂଢ଼ ରହସ୍ୟ। ଫେରି ସଂଶୟ ଦେବ କରନ୍ତୁ ପ୍ରକାଶ।
ହେ ତ୍ରିଭୁବନ ବିହାରୀ, ଅବିଳମ୍ବେ ପ୍ରକାଶ କରନ୍ତୁ କି ବିପତ୍ତି ଘଟିବ ଏଠି।
ନାରାୟଣ।
ହେ ଦେବର୍ଷି, କ୍ଷୁଦ୍ର ମୁହିଁ ହୀନ ମୁହିଁ ଏ ଦେବସଭା ମଧ୍ୟେ ମାୟା ନ କରି କୁହନ୍ତୁ, ଶଙ୍କା ଯାଉ ଚିତ୍ତେ। ହେ ଦେବର୍ଷି, ଦେବଗୁରୁ ଭାବେ ଉଭୟ ସଭା ମଧ୍ୟରେ ମୁହିଁ ଦେବଦେବ ମହାଦେବ କିମ୍ପା ତାଦସ କରିଛନ୍ତି ଏ ଦେବସଭାକୁ? ଅଜଣା ଅଛି କି ଏ ଦେବଗଣକୁ? ପୁନରାବୃତ୍ତିର ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି ନାରାୟଣ, ଆବଶ୍ୟକତା ଅଛି।
ତୁରନ୍ତ ପ୍ରକାଶ କରନ୍ତୁ ମୁନିଶ୍ରେଷ୍ଠ। ଅସମୟ ପ୍ରବେଶୀ ଅତି ଶୀତ ବଲ୍ଲଭ ଲଗାଇ ଏ ପ୍ରଜ୍ୱଳିତ ଆତ୍ମାକୁ ହୁସ୍ଫୁଲିତ କରାନ୍ତୁ।
ନାରାୟଣ।
ହେ ତ୍ରିଭୁବନ ବିହାରୀ, ଅସମୟ ପ୍ରକାଶୀ ଆପଣ ଶଙ୍କା ଦୂର କରନ୍ତୁ ଆମର।
ହେ ସତୀପତି, ପିତାମହ ବ୍ରହ୍ମା ପୁଛିଲେ ଯେମନ୍ତ ପ୍ରକାର ଉତ୍ତର ଦେଉଛି ଶୁଣ ସତୀନାଥ ସୁର। ଏ ତ୍ରିଭୁବନ ବିହାରୀର ସମୟ ଅସମୟ କଣ? ଦେବ ଦାନବ ମାନବ ସମସ୍ତଙ୍କ ମଙ୍ଗଳ ନିମନ୍ତେ ଘୁରି ବୁଲେ ନୀତି ପ୍ରତି।
ଆଉ ତାପରେ?
ତାପରେ ନାରାୟଣ ନାରାୟଣ। ତାପରେ ଆଉ କଣ? ଏଣେ ସମସ୍ତ ଦେବତାମାନେ ଚିତ୍ତ ବିନୋଦରେ ମଗ୍ନ, ତେଣେ
ପୁଣି ଅଘଟଣ ଘଟିବାକୁ ଯାଉଛି କି?
ନାରାୟଣ ନାରାୟଣ। ଘଟି ନାହିଁ, ଘଟିବାକୁ ଯାଉଛି ନାହିଁ।
ଏହାର ଉପାୟ?
ନାରାୟଣ ନାରାୟଣ। କୈଳାସର ଗିରିଗୃହରେ ମାତା ପାର୍ବତୀଙ୍କ ସହିତ ଯୋଗେଶ୍ୱରଙ୍କର ମହାମିଳନ ହେବାକୁ ଯାଉଛି। ନାରାୟଣ ନାରାୟଣ। ମହାମିଳନ। ନାରାୟଣ ନାରାୟଣ। ସତୀପତି, ଏଇ ମହାମିଳନରେ ଯଦି ମାତା ପାର୍ବତୀଙ୍କ ଔରସରୁ କେହି ଜନ୍ମ ନିଏ, ନାରାୟଣ ନାରାୟଣ, ଆପଣମାନେ ତ ସିଂହାସନ ହରେଇ ବସିବେ।
ଏହାର ଉପାୟ?
ଉପାୟ ଅଛି ନାରାୟଣ, ଉପାୟ ଅଛି। ଯଦି ମାତା ପାର୍ବତୀ ଆଉ ଯୋଗେଶ୍ୱରଙ୍କ ମହାମିଳନରେ ବିଘ୍ନ ଘଟି ପାରନ୍ତି, ଆପଣମାନଙ୍କର ଚିନ୍ତା ଦୂର ହେଇପାରନ୍ତା। ନାରାୟଣ ନାରାୟଣ। ମତେ ଏଥର ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ।
ଲାଗଇ ଆଶ୍ଚର୍ଯ୍ୟ, ଦେବଦେବ ମହାଦେବ। ନା ନା, ଯେମିତି ବି ହଉ ଏ ମହାମିଳନରେ ବ୍ୟାଘାତ ସୃଷ୍ଟି କରିବାକୁ ପଡ଼ିବ। ହେ ଦେବଗୁରୁ ବୃହସ୍ପତି, ପିତାମହ ବ୍ରହ୍ମା, ଆପଣମାନେ ମୋତେ ପରାମର୍ଶ ଦିଅନ୍ତୁ, ଏ କିଏ କାର୍ଯ୍ୟ ସମାପନ କରିବେ?
ଚନ୍ଦ୍ର।
ପିତାମହ।
ତୁମେ ସୁନ୍ଦର, ବୁଦ୍ଧିମାନ, ତୁମେ ଏ କାର୍ଯ୍ୟରେ ନିୟୋଜିତ ହୁଅ।
ନା, ମତେ କ୍ଷମା କରନ୍ତୁ ପିତାମହ, ମୁଁ ରୁଦ୍ରଙ୍କ ସାମ୍ନା କେବେ ହେଲେ।
କରିପାରିବି ନାହିଁ।
ଏ କାର୍ଯ୍ୟରେ ପିତାମହ ନିଜେ ସମର୍ପିତ ହୋଇ ଯୋଗେଶ୍ୱରଙ୍କ ନିକଟକୁ ଗଲେ କାର୍ଯ୍ୟ ସିଦ୍ଧି ହେବ ବୋଲି ମୁଁ ଭାବୁଛି ଦେବରାଜ ଇନ୍ଦ୍ର।
ନା ନା, ଦେବଦେବ ମହାଦେବଙ୍କ ରତି କ୍ରୀଡ଼ାରେ ମୁଁ ବ୍ୟାଘାତ ସୃଷ୍ଟି କରିବି, ଆପଣମାନେ ଏ କଥା ଚିନ୍ତା କରିପାରିଲେ କିପରି?
କ୍ଷାନ୍ତ କ୍ଷାନ୍ତ ହୁଅନ୍ତୁ ପିତାମହ। ମୁଁ ଏବେ ଆଦେଶ କରୁଛି ଅଗ୍ନିଦେବଙ୍କୁ, ତୁରନ୍ତ କୈଳାସ କନ୍ଦରକୁ ଯାତ୍ରା କରିବେ।
ଯଥା ଆଜ୍ଞା ସତୀପତି, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଯେତେବେଳେ ଅନ୍ୟ ଦେବତାମାନେ ପ୍ରକୃତି ଆଉ ପୁରୁଷ ମିଳନରେ ବ୍ୟାଘାତ ସୃଷ୍ଟି କରିବାକୁ ସାହସ କରୁନାହାନ୍ତି, ସେତେବେଳେ ଏ ଅଧମ ସାହସ କରୁଛି। କିନ୍ତୁ
କିନ୍ତୁ ପୁଣି ଆଉ କଣ?
ଏହା ଏକ ବିରାଟ ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା?
ହେ ଦେବଗଣ, ମୁଁ ଜାଣିନାହିଁ ଏ ପରୀକ୍ଷାରେ ସଫଳ ହେଇ ଆପଣମାନଙ୍କ ନିକଟକୁ ଫେରିବି କି ନାହିଁ।
ପିତାମହର ଆଜ୍ଞା ହୋଇ ତେବେ ତୁମେ ଯାଅ, ତେବେ ଯାଅ ଅଗ୍ନିଦେବ, ଏ କାର୍ଯ୍ୟ ସମାପନ କରି ଫେର।
ଯଥା ଆଜ୍ଞା ସତୀପତି। ସେଦିନ କାମଦେବ ଦେବଦେବ ମହାଦେବଙ୍କ ଧ୍ୟାନଭଙ୍ଗ କରିବାକୁ ଯାଇଥିଲେ। ତୃତୀୟ ନୟନରୁ ଅଗ୍ନିବର୍ଷଣ କରି ତାଙ୍କୁ ଧ୍ୱଂସ କରିଥିଲେ, ଯେଉଁଥିପାଇଁ କି ଚନ୍ଦ୍ରଦେବ ବି ଭୟତ୍ରସ୍ତ ହୋଇଛନ୍ତି। ଏ ଦେବତା କୂଳର ମଙ୍ଗଳ ପାଇଁ ମୁଁ ନିଶ୍ଚୟ ଯିବି।
ସାଧୁ ସାଧୁ ବୈଶ୍ୱାନର, ସାଧୁ।
ତୁମେ ଦେବତା ଇନ୍ଦ୍ରଙ୍କର ଆଜ୍ଞାବହ ହୋଇ ଦେବତାମାନଙ୍କ କାର୍ଯ୍ୟରେ ନିୟୋଜିତ ହୋଇଥିବାରୁ ମୁଁ ତୁମକୁ ସାଧୁବାଦ ଜଣାଉଛି।
ସାଧୁ ସାଧୁ।
ତେବେ ଯାଅ ଅଗ୍ନିଦେବ।
ପ୍ରଭୁ କୃତିବାସ ଆଜ୍ଞା ଦେଶେ ଜଗିଅଛି ଗିରିଗୁହା ପାଶେ। ମାତା ପାର୍ବତୀଙ୍କ ତୁଲେ ରତିକ୍ରିୟା ନିମଗ୍ନ ଛନ୍ତି ଭୋଳାନାଥ। କହିଛନ୍ତି ପିନାକୀ ଶଙ୍କର, ବିନା ଆଦେଶେ କାହାରିକି ନ ଛାଡ଼ିବି କୈଳାସ କନ୍ଦର।
କିଏ ତୁ ନିର୍ବୋଧ? କି କାରଣେ ଏଣୁ ଉପସ୍ଥିତ?
ହେ ମୂର୍ଖ, ନିଶିତ ବ୍ରାହ୍ମଣ, ନ ଜାଣୁ ତ ଅଟଇ ଏ ଶିବଲୋକ କୈଳାସ କନ୍ଦର। ଥରେ କହିଲି ନା ଅନ୍ୟ କେହି ନ ଆସନ୍ତି ଏଠି।
ମୁଁ ଏ ଦୁଃସାହସୀ ବୃଦ୍ଧ, ଗିରି ଗୁହା ଦ୍ୱାରେ ଜଗିଅଛି ନନ୍ଦେ, ନ କଲା କି ପ୍ରତିରୋଧ ତତେ? ମୁଁ
ହେ ପ୍ରାଣେଶ୍ୱର, ମହାଚତୁର ଅଟଇ ଏ ବୃଦ୍ଧ।
ଶିବାନୀ,
ପୃଚ୍ଛା କଲେ ପ୍ରଶ୍ନ ତାକୁ ନ ଦେଇ ଉତ୍ତର। ମୁଁ ଉଚ୍ଚାରଣ କରୁଛି କେବଳ।
ବୁଝିଲ ଶିବାନୀ, ଧ୍ୟାନ ଭଳେ ଜାଣିଅଛି କିଏ ବ୍ରାହ୍ମଣ।
କୁହ କୁହ ନାଥ, କିଏ ଏଇ ଛଦ୍ମବେଶୀ ବୃଦ୍ଧ?
ଶିବାନୀ, ଛଦ୍ମବେଶୀ ବୃଦ୍ଧ ଅଟେ ଦେବ ବୈଶ୍ୱାନର।
କି କହିଲ ନାଥ? ଛଦ୍ମବେଶୀ ଆସି ଅଗ୍ନି ଆସି ଭଙ୍ଗ କଲା ପତି ପତ୍ନୀ କ୍ରୀଡ଼ା। ନାହିଁ ପରିତ୍ରାଣ, ଅଭିଶାପ ଦେବି ମୁଁ ଏହାକୁ।
କ୍ଷମା କର।
କ୍ଷମା କର ଜଗତ ଜନନୀ, ବିନା ଅପରାଧେ ମାତ ଅଭିଶାପ ଦିଅ ନାହିଁ।
କ୍ଷମା ନାହିଁ, କ୍ଷମା ନିଶ୍ଚୟ ଅଭିଶାପ ଦେବି ମୁଁ ତୁମ୍ଭକୁ।
ମାଗୋ କାତ୍ୟାୟନୀ, ନୁହେଁ ମୁଇଁ ଅପରାଧୀ, ଦେବତାଙ୍କ ନିର୍ଦ୍ଦେଶେ ତବ ପାଶେ ଆସିଅଛି ମୁଇଁ।
ଲାଗଇ ଆଶ୍ଚର୍ଯ୍ୟ, କି କାରଣେ ଅମର ମଣ୍ଡଳୀ ଶିବାଲୋକେ ପେଶିଲେ ତୁମକୁ?
ମହାଚତୁର ଅଟ ଅନ୍ୟେ ନ ଜାଣିବି ତତେ ତୋର ହୀନ କର୍ମ ଯୋଗୁ ଅଭିଶାପ ଫଳେ ବୃକ୍ଷ ହେଇ ଜନ୍ମ ହୁଅ ମର୍ତ୍ତ୍ୟ ମଣ୍ଡଳରେ।
ମାଗୋ ଗିରିରାଜ ସୁତା, ମୋର ଜାଣିବାରେ ଦୋଷ କିଛି ନାହିଁ। ବିନା ଅପରାଧେ ଏ ଅଧମେ କଲ ଅଭିଶପ୍ତ। ତଥାପି କ୍ଷୋଭ ନାହିଁ ମନେ, ତବ ଅଭିଶାପ ମାତ କରୁଛି ଗ୍ରହଣ।
ଶୁଣ ବୈଶ୍ୱାନର,
ଦେବତା କୂଳର ରକ୍ଷା ଲାଗି ତେଜିପାରେ ଏ ପରାଣ।
ଶୁଣ ବୈଶ୍ୱାନର, କେବଳ ଏକା ନୁହେଁ ତୁମ୍ଭେ, ବୃହସ୍ପତି, ଇନ୍ଦ୍ର ସହ ସକଳ ଦେବତା କର୍ମଫଳ ଭୋଗିବା ଅବଶ୍ୟ।
କ୍ଷମା କର ଶଙ୍କର ଜନନୀ, ତେଜି ସ୍ୱର୍ଗ ଭୋଳାନାଥ ତୁଲେ ଏ କୈଳାସ ରହିଲେ ଆପଣ। ତେଣେ ହୀନ ଦାନବ ମଣ୍ଡଳୀ ବାରମ୍ବାର ଆସି ଦେଉଛନ୍ତି, ଦେବେ ପୁଣି ଅଶେଷ ଯାତନା। ହର ଗୌରୀ ବିନା ସ୍ୱର୍ଗପୁର ହେବାରୁ ଶ୍ମଶାନ। ସର୍ବେ ମିଳି ପଠାଇଲୁ ଅଗ୍ନିଙ୍କୁ ଏଠାକୁ, ବିନା ଦୋଷେ ମାତ ଦେବତାଙ୍କୁ ଦେଲେ ଅଭିଶାପ।
ଆହେ ଶଚୀପତି, ମାତାଙ୍କ ଅଭିଶାପ ଫଳିବ ଅବଶ୍ୟ।
ଏ କି କଥା କହନ୍ତି ମହେଶ?
ଦେବତାଙ୍କ ହିତ ଲାଗି ଆମ୍ଭେ କିବା ହେବୁ ଅଭିଶପ୍ତ? ତେଣୁ ଜଗତ ଜନନୀ ଆମ ସାପେ ଜଗତ ଜନନୀ ଜନ୍ମିବେ ବୃକ୍ଷ ରୂପେ ନିଶ୍ଚିନ୍ତ।
ହେ ପ୍ରାଣେଶ୍ୱର, ଆପଣଙ୍କ ପ୍ରାୟ ଥାଉ ଥାଉ ସ୍ୱାମୀ ଅଭିଶପ୍ତ କଲେ ମତେ ଦେବ ବୃହସ୍ପତି।
କିମ୍ପା ଚିନ୍ତା କର ଗୋ ଶିବାନୀ, ବୃହସ୍ପତି ଶାପ୍ୟ ନିଶ୍ଚୟ ହେବ ଫଳବତୀ। ବୃକ୍ଷ ରୂପେ ତୁମେ ନିଶ୍ଚୟ ହେବ ଯେ ଉତ୍ପତ୍ତି। ଆହେ ଶଚୀପତି, ଦେବତାଙ୍କ ତୁଲେ ତୁମେ ମୁଇଁ ନିଶ୍ଚୟ ଉଦ୍ଧାରିବି ସମସ୍ତଙ୍କୁ ଦାନବ କବଳୁ।
ଜୟ କୈଳାସ ବିହାରୀ ଦେବ ମହେଶ୍ୱରଙ୍କର କୈଳାସ ବିହାରୀ ଦେବ ମହେଶ୍ୱରଙ୍କର।
ଜୟ ଜୟ ଜୟ।
ହେ ପ୍ରଭୁ, ଜୟଧ୍ୱନି ଶବ୍ଦ କିମ୍ବା ଶୁଭୁଥିଲା ଏଠୁ?
ହୀନଦଣ୍ଡେ ବିଶ୍ୱାସର ବିଷ କିମ୍ବା କଲୁ ତୁ ପ୍ରୟୋଗ।
ମାତା, ମାତା, କିଛି ଅବିଶ୍ୱାସ କର୍ମ କରିନାହିଁ ଦିନ, ବିନା ଦୋଷେ କି କାରଣେ କୁହ କଟୁବାଣୀ।
ବାବୁ ନନ୍ଦୀ, ଯାହା କହିଛନ୍ତି ଗିରିଜା ତାହା ପୂର୍ଣ୍ଣ ସତ୍ୟ ଅଟେ ଜାଣ।
ପ୍ରଭୁ।
ତୁମ୍ଭ ପ୍ରତି କିଏ ଦୋଷ କରିଥିଲେ ନା ତ?
ମାତା କାତ୍ୟାୟନୀ, ଜାଗ୍ରତ ପ୍ରହରୀ ସମ ଜଗିବାକୁ ଗିରିଗୁହା ପାଶ ପ୍ରଭୁଙ୍କର ଥିଲା କି ନିର୍ଦ୍ଦେଶ।
ତଥାପି ତୁଇ ପାରିଛ କି ତା?
ମାତା, ମାନି ପ୍ରଭୁଙ୍କ ନିର୍ଦ୍ଦେଶ ଜାଗ୍ରତ ପ୍ରହରୀ ସମ ଜଗିଥିଲି ଗିରିଗୁହା ପାଶ।
ତେବେ ନନ୍ଦୀ।
ପ୍ରଭୁ।
କେଉଁପରି ଦେବ ବୈଶ୍ୱାନର ପ୍ରବେଶିଲା କୈଳାସ କନ୍ଦରେ?
ପ୍ରଭୁ, ପ୍ରଭୁ, ନୀଳାକାଶେ ମାର୍ଗେ ସୁକୌଶଳେ ଅଗ୍ନି ପଶିଛି ଏଠାକୁ। କ୍ଷମା କର, କ୍ଷମା କର ଦୋଷ ମୋର, ଘୋର ଅଭିଶାପ କରବାରେ ମୁକ୍ତି।
ଦୀନନାଥେ!
ପ୍ରଭୁ ମାତା।
ବିଶ୍ୱାସ ଆମର କରିଛ ଅବଜ୍ଞା, ତେଣୁ ଦେଲି ଅଭିଶାପ।
ନା ମାତା,
ଦାନବ ରୂପରେ ଜନ୍ମ ହୁଅ ମର୍ତ୍ତ୍ୟପୁରେ ଯାଇ।
ଇଏ କି କଥା କୁହ ମାତା, ମୁଁ ବା ତୁମର ପୁତ୍ର ଭଳି। ହେ ମାତା, ହେ ମାତା, ଦିଅ ନାହିଁ ଅଭିଶାପ ମୋତେ।
କ୍ଷମା? ଯିଏ ପିତାମାତାଙ୍କ ସେବାରେ କରେ ଅବହେଳା, ଏ କର୍ମଫଳ ଭୋଗିବା ଅବଶ୍ୟ।
ବାବୁ ନନ୍ଦୀ।
ପ୍ରଭୁ।
ମାତା ଅଭିଶାପ ହେବ ଫଳବତୀ, ଆଉ ମାତା ବୃକ୍ଷ ରୂପେ ଜନ୍ମ ନେବେ ତୁଳସୀ ନାମରେ, ଆଉ ମୁଁ ଜନ୍ମ ହେବି ବଳଭଦ୍ର ରୂପେ। ତୁମକୁ ସଂହାରି ଅଭିଶାପ କରିବି ରେ ମୁକ୍ତି। ଏବେ ସତ୍ୟ ଘେନି ତୁମେ ଯାଅ ମର୍ତ୍ତ୍ୟପୁରେ,
ହେ ପ୍ରଭୁ,
ଆଉ ତୁମର ନାମ ହେବ କନ୍ଦରା ରାକ୍ଷସ।
ହେ ପ୍ରଭୁ, ନେଉଛି ବିଦାୟ ପ୍ରଭୁ, ଯାଉଛି ମର୍ତ୍ତ୍ୟକୁ, ହୃଦୟ ଚିନ୍ତା ରଖିଥିବେ ଏଇ ଅଧମକୁ। ପ୍ରଭୁ, ହେ ପ୍ରଭୁ, ବିଦାୟ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି, ମର୍ତ୍ତ୍ୟପୁରେ ହେବି ଯାହା କଳସରେ ଘେନ ମୋ ଶେଷ ପ୍ରଣାମ, କଳସରେ ଘେନ ମୋ ଶେଷ ପ୍ରଣାମ। ଓಂ ନମୋ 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 ଶିବାୟ, ଓಂ ନମୋ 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 ଶିବାୟ। ହେ ପ୍ରଭୁ, ହେ ପ୍ରଭୁ, ବିଦାୟ ବିଦାୟ ବିଦାୟ।
ଏ କି ଶିହରଣ ଖେଳିଯାଏ ଦେହେ। ଅପେକ୍ଷା କର ଦେବଗଣେ, ନେବି ନେବି ପ୍ରତିଶୋଧ। ମର୍ତ୍ତ୍ୟରେ ଛୁଟିବ ରକ୍ତ, ରକ୍ତର ବନ୍ୟା। ହୋମ, ଯାଗ, ଯଜ୍ଞ ସବୁକୁ ମୁଁ କରିବି ଧ୍ୱଂସ। ଅପେକ୍ଷା କର, ଯାଉଛି କନ୍ଦରା ଅସୁର।
ନମଃ ଶିବାୟ।
ଶିବାୟ। ଓଁ ନମଃ ଶିବାୟ।
ନାରାୟଣ ନାରାୟଣ ନାରାୟଣ। କି ପ୍ରାକୃତିକ ଦୃଶ୍ୟ ଏହି! ଆହା, ସମ୍ମୁଖରେ ଶିବଗିରି, ନାହିଁ ଅବାରିତ ପ୍ରବାହିତ ଧବଳ ତୁଷାର। ଆହା, କି ସୁନ୍ଦର ସ୍ଥାନ ଏହି! ନାରାୟଣ ନାରାୟଣ ନାରାୟଣ। କିନ୍ତୁ ଦୂରକୁ ଭାସି ଆସେ ଉମାପତି ଶିବଙ୍କର ନାମ। କିଏ କିଏ ସେଇ ବାର ବାର ଓಂ ନମ ଶିବାୟ କରେ ଉଚ୍ଚାରଣ? କିନ୍ତୁ ଏ କଠିନ ସ୍ଥାନରେ ଦେବତା ବ୍ୟତୀତ ମାନବ ତପସ୍ୟା କରିବା ଅସମ୍ଭବ। କିନ୍ତୁ ନାରାୟଣ, କିଏ କିଏ ସେ? ନାରାୟଣ ନାରାୟଣ ନାରାୟଣ। ବୁଝିଗଲି, ବୁଝିଗଲି। ନାରାୟଣ, ଲମ୍ବୁକନ ପୁତ୍ର ଶଙ୍କୁକର୍ଣ୍ଣ ଆଶା କରି ଶିବଙ୍କ ସାନ୍ନିଧ୍ୟ ଘୋର ତପସ୍ୟା ଆଚରଇ ତହିଁ। ଦେଖାଯାଉ କି ନୂତନ ଅଧ୍ୟାୟ ସୃଷ୍ଟି ହେଉଛି ଏଇଠୁ। ନାରାୟଣ ନାରାୟଣ ନାରାୟଣ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍ବର ବନ୍ଦେ ପୂର୍ଣ୍ଣ ଭୂଷଣ ମୃଗଧର ବନ୍ଦେ ପଶୁପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟಂ ବରଦେ ବନ୍ଦେ ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର।
ଉଠ ବତ୍ସ, କାରଣ ଏ କଠିନ ସ୍ଥାନରେ କରୁଛ ତପସ୍ୟା?
ହେ ଭକ୍ତ ପ୍ରିୟ ଶଶାଙ୍କ ଶେଖର, ମୋର ତପସ୍ୟାରେ ଯଦି ପ୍ରୀତ, ଏ ଅଧମର ଘେନ ପ୍ରଣିପାତ।
କୁହ, ଅବିଳମ୍ବେ ମୋ ସମ୍ମୁଖରେ ପ୍ରକାଶ କର।
ହେ ପାର୍ବତୀ ରମଣ, ଦୀନ ଭକ୍ତ ହୃଦୟ ବ୍ୟଥା ନ ଜାଣ କି ଭୋଳାନାଥ?
ହୁଁ, ଜାଣେ ମୁହିଁ, ଜାଣେ ମୁହିଁ ଲୋଡ଼ିବର ତପସ୍ୟା ଆଚରିଛୁ ତପସ୍ୟା। କୁହ, କୁହ ମତେ, ଅବିଳମ୍ବେ କରିବି ପ୍ରଦାନ।
ହେ ଉମାପତି କୈଳାସ ବିହାରୀ, ଏ ଅକଞ୍ଚନର ତପସ୍ୟାରେ ଯଦି ଲଭିଛନ୍ତି ତୃପ୍ତି, ତାହେଲେ ଏହି ବର କରନ୍ତୁ ପ୍ରଦାନ। ଆପଣଙ୍କ ସୁପ୍ରସନେ ଜାତ ହେଉ ସୁପୁତ୍ର ମୋହର।
ତଥାସ୍ତୁ।
ଆପଣଙ୍କ ଶ୍ରୀଚରଣେ ରହୁ ତାର ମତି।
ତଥାସ୍ତୁ।
ବାହୁବଳ ତ୍ରିଜଗତ ଜିଣୁ ସେ ଅକ୍ଲେଶେ।
ତଥାସ୍ତୁ।
ହସ୍ତେ କାହାର ସେ ନ ହେଉ ବିନାଶ, ଯୁଦ୍ଧା ଅସ୍ତ୍ର ତାକୁ ନ କରୁ ସ୍ପର୍ଶ।
ତଥାସ୍ତୁ।
ହେ ଦେବାଦି ଦେବ କାମେଶ୍ୱର, ଶେଷ ବର କରନ୍ତୁ ପ୍ରଦାନ।
କେଉଁ ବର?
ଅମର ମଣ୍ଡଳୀ ମୋର ପିତାଙ୍କୁ ଯେଉଁ ମରି ଭାବେ କରିଥିଲେ ହତ, ମୋର ପୁତ୍ର ସେନେ କରିବ ନିହତ।
ତଥାସ୍ତୁ। ଆହେ ଦତ୍ତରାଜ ଶଙ୍କୁକର୍ଣ୍ଣ,
ମୋର ପରେ ଦ୍ୱାରୀ ନନ୍ଦୀ ଜନ୍ମିବ ତୋର ପୁତ୍ର ତୁଲେ।
ପ୍ରଭୁ,
ପିତୃଋଣ ପରିଶୋଧ କରିବ ସେ ଭଲେ। ତଥାସ୍ତୁ।
ଯାହା କହିଗଲେ ପ୍ରଭୁ ଭୋଳାନାଥ, ତାଙ୍କ ଦ୍ୱାରୀ ନନ୍ଦୀ ପୁତ୍ର ତଲେ ମୋର ଗୃହେ ଜନ୍ମିବ ଅବଶ୍ୟ, କିନ୍ତୁ ଲାଗଇ ଆଶ୍ଚର୍ଯ୍ୟ।
ନାରାୟଣ ନାରାୟଣ ନାରାୟଣ।
ହେ ବ୍ରହ୍ମା ତନୟ, ମୋର ଘେନନ୍ତୁ ପ୍ରଣାମ।
ହେ ଦୈତ୍ୟରାଜ, କେ ନିମନ୍ତେ ମତିଭ୍ରମ ଘଟିଛି ତୁମ୍ଭର?
ହେ ମୁନିବର, କିଛି କ୍ଷଣ ପୂର୍ବରୁ ଆସିଥିଲେ କୈଳାସ ବିହାରୀ, କିନ୍ତୁ ଦେଲେ ଯେଉଁ ବର ତାହା ଚିନ୍ତା କରି ମତିଭ୍ରମ ଘଟିଛି ମୋହର।
ନାରାୟଣ ନାରାୟଣ ନାରାୟଣ। ହେ ଦୈତ୍ୟ ବୀର, କେ କାରଣେ ମତିଭ୍ରମ ଘଟିଅଛି ତୁମ୍ଭର? ଅବିଳମ୍ବେ ମୋ ଟିକେ ପ୍ରକାଶ କର, ତୁମ୍ଭର ସଂଶୟ ମୁଁ କରିବ ଦୂର।
ହେ ମୁନିଶ୍ରେଷ୍ଠ, ପୁତ୍ର ଏକ ମାଗିଲି ମୁଁ ତାଙ୍କୁ, କହିଲେ ଠାକୁର ଦ୍ୱାରୀ ନନ୍ଦୀ ମୋର ପୁତ୍ରେ ମୋର ଗୃହେ ଜନ୍ମ ହେବ ଅବଶ୍ୟ। ଏଇ କଥା ଚିନ୍ତା କରି ମତିଭ୍ରମ ଘଟିଛି ମୋହର।
ନାରାୟଣ ନାରାୟଣ ନାରାୟଣ।
ଆହେ ମୁନିବର, ତରେ ଅଳି ଫେରି କୁହ ଯାଉ ସଂଶୟ ମୋହର।
ହେ ଦୈତ୍ୟରାଜ, ଏହା ନୁହେଁ କିଛି ଅଭିନବ। ମାତା ପାର୍ବତୀଙ୍କ ଅଭିଶାପ ଫଳିବ ନିଶ୍ଚୟ। ମୋ ସଙ୍ଗରେ ଏକାନ୍ତରେ ଆସ, ସକଳ ବୃତ୍ତାନ୍ତ ମୁଁ କହିବି ବୁଝାଇ। ନାରାୟଣ ନାରାୟଣ ନାରାୟଣ। ଆସ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଏ କି ବିଡ଼ମ୍ବନା! ହେ ପ୍ରାଣେଶ୍ୱର, ବାରମ୍ବାର ଧ୍ୟାନଭଗ୍ନ ହୁଏ ମମ। କିମ୍ପାଇ ପ୍ରଭୁ ଚିହ୍ନ ହୃଦୟ ମତେ ନ ଚିନ୍ତଇ ଆନ।
ଶିବାନୀ।
ପ୍ରଭୁ,
କି ଅଶୁଭ ସୂଚନା ହୋଇ ପ୍ରକଟ ଆଉ ଏ କୈଳାସ କନ୍ଦରେ?
ଧାନ ବଳେ ଜାଣେ ମୋ ନାଥ, ଦୈତ୍ୟରାଜ ଶଙ୍କୁକର୍ଣ୍ଣ ତପସ୍ୟାରେ ଆପଣ ହୋଇ ଖୁସି ଯାଇ ଦେଇଛନ୍ତି ବର।
ଶିବାନୀ, ଭକ୍ତ ଭାବେ ପୂର୍ଣ୍ଣ କଲି ତାର ମନସ୍କାମ। ତବ ଅଭିଶାପେ ତାକଳେ କେବେ ନନ୍ଦୀ ହୋଇବ ଜନ୍ମ। ମର୍ତ୍ତ୍ୟଧାମେ ଆମ୍ଭେ ପୂର୍ଣ୍ଣ କରିବା ଆମର ଲୀଳା।
ବୁଝି ମୁଁ ପାରୁଛି, ଆପଣଙ୍କ ମହତ ଉଦ୍ଦେଶ୍ୟ ବୁଝି ମୁଁ ପାରୁଛି, କିନ୍ତୁ
କିନ୍ତୁ କ'ଣ ଶିବାନୀ? ମୋ ମହତ୍ଵ ଉଦ୍ଦେଶ୍ୟରେ କିନ୍ତୁର ପ୍ରଶ୍ନ ନାହିଁ।
ସମ୍ବରାସୁର ଦେବତାଙ୍କ ଲାଗି ହେଇଯିବନି କାଳ?
ଶିବାନୀ, ଅବଶ୍ୟ ତୁମ ବାକ୍ୟ ଯୁକ୍ତିସଙ୍ଗତ। ତୁମେ ପରା ବିଶ୍ୱର ଜନନୀ, ମା ମହିପାଳିନୀ। ସେଇଠି ତ କଷ୍ଟ ଲାଘବ ହୁଏ ଯେଉଁଠି ଦେବ ମାନବ ମିଳି ପୁଷ୍ପବୃଷ୍ଟି କରନ୍ତି ଆଉ ଭକ୍ତମାନେ ଚରଣ ବନ୍ଦନ୍ତି।
ଦେବତାଙ୍କ କଳି ମଧ୍ୟେ ମୀମାଂସା ହୋଇ ମୁଁ ଧରାପୃଷ୍ଠକୁ ଅବତୀରିତ ହେଉଛି।
ଜାଣିଛି, ଜାଣିଛି ଶିବାନୀ, ଏ ଚତୁର ଦେବଗଣ ଆଉ ଦାନବଙ୍କ କଳିରେ ତୁମେ ସହଭାଗୀ ହେଉଛ, କିନ୍ତୁ ବାରମ୍ବାର ପରାଭବ ବି ପାଉଛ। କିନ୍ତୁ ଏ ଦୈତ୍ୟମାନେ ଦେବତାଙ୍କୁ ତପସ୍ୟା କରି ବରପ୍ରାପ୍ତ କରି ମୃତ୍ୟୁପଥ ଲଭୁଛନ୍ତି ଅବଶ୍ୟ।
ମୁଁ ଜାଣେ ନାଥ, ଚତୁର ବୋଲି ତ ସେମାନେ ଦେବତା, ଦାନବ ବୋଲି ତ ସେମାନେ ଶମ୍ଭୁରାଜ ସମସ୍ତଙ୍କ ପାଇଁ ହେଇଯିବନି ତ କାଳ?
ନା ଶିବାନୀ, ଯଦ୍ୟପି ଶଙ୍କୁକର୍ଣ୍ଣ ସମ୍ବରାର ସପକ୍ଷ ନିଏ, ଦୁର୍ଗା ରୂପେ ସମ୍ବରାର ସ୍କନ୍ଦଚ୍ୟୁତ କରିବ ଅବଶ୍ୟ।
ଆପଣ ଆଜ୍ଞା କରୁଥିଲି ପାଳନ।
ଶିବାନୀ, ଆସ ଆସ, ଗିରିଗୁହା ମଧ୍ୟେ ଅନ୍ୟ କଥା କହିବି ଅବଶ୍ୟ।
ତାପରେ?
ଶିବାନୀ, ଆସ ଆସ, ଗିରିଗୁହା ମଧ୍ୟ ଯିବା।
ମହାମନ୍ତ୍ରୀ।
ମଣିମା।
ଦୈତ୍ୟରାଜ ସମ୍ବରାସୁରଙ୍କର କିଛି ସମ୍ବାଦ ମିଳିଲା?
ନା ମଣିମା, ରଣକ୍ଷେତ୍ର ଯାଇଅଛି ଦୂତ, ଆସିଲେ କହିବ ସମସ୍ତ। ବୋଧହୁଏ ସମ୍ବରାସୁର କୌଣସି ବିପତ୍ତି ପଡ଼ିଛି।
ମୁଁ ଜାଣେ ମହାମନ୍ତ୍ରୀ, ହୀନ ଚକ୍ରୀ ଦେବଗଣଙ୍କ ସମକକ୍ଷ ନୁହେଁ ଦୈତ୍ୟରାଜ କୁନ୍ଦରା। ତଥାପି ସଖା ହିସାବରେ ଗୁପ୍ତ ଭାବେ ଯଥୋଚିତ ସାହାଯ୍ୟ କରିଛି ମୁଁ।
ମହାରାଜ, ଏକଥା ଜାଣିଲେ ଦେବଗଣ ସମସ୍ତେ ହେବେ ଯେ ବୈରୀ ଆପଣ।
ଯଥୋଚିତ କଥା କହିଛ ଅବଶ୍ୟ, କିନ୍ତୁ ସମ୍ବରା ପ୍ରତି ମୋର ଥିବାରୁ ଦୁର୍ବଳ, ରଣକ୍ଷେତ୍ରେ ପେଶିବି ମୁଁ ସୈନ୍ୟବଳ।
ମହାରାଜ, ରଣକ୍ଷେତ୍ରେ ପେଶି ପାରନ୍ତି ସୈନ୍ୟବଳ, ହେଲେ ଦେବଗଣ ସୈନ୍ୟବଳ କଳନ କଲେ ସର୍ପମୁଖେ ହସ୍ତ ଦେବ, ଏ କଥାଟି ଜାଣ।
ହସାଇଲ ହସାଇଲ ମହାମନ୍ତ୍ରୀ। ସର୍ବଦାନବ କୂଳ ପିତୃ ହତ୍ୟାର ପ୍ରତିଶୋଧ ପାଇଁ ଅମର ମଣ୍ଡଳୀ କରି ଆକ୍ରମଣ, ଦେବତାଙ୍କୁ ଯେତେ ଦିଅନ୍ତି କଷଣ, ବାସୁକୀର ମୁଖ ଯେ ବିଷ କରେଇ ବାହାର, ତାଙ୍କୁ ଶୁଣାଉଛ ସର୍ପଙ୍କର ଭୟ।
କ୍ଷମା ମାର୍ଜନା କରନ୍ତୁ ମହାରାଜ।
ନା ମହାମନ୍ତ୍ରୀ, ଏ ନୁହେଁ ତବ ଦୁଷ୍ଟତା, ଅବଶ୍ୟ ଉପଦେଶ ମାତ୍ର। ରାଜ କର୍ମଚାରୀ ଆଉ ମନ୍ତ୍ରୀ ଭାବେ ତୁମ ତୁମର କର୍ତ୍ତବ୍ୟ କରିଛ।
ସାଧୁ ସାଧୁ ମହାରାଜ।
କିନ୍ତୁ ଯୋଉଟା ଉଚିତ ରାଜା ତାହା କରିବେ ଗ୍ରହଣ।
ସାଧୁ ସାଧୁ ମହାରାଜ, ତବ ଶୁଣି କୋମଳ ବାଣୀ
ମୂଢ଼ ଦେବଗଣଙ୍କର ପଡ଼ିଲାଣି ଭାଳେଣି।
ଭାଳେଣିର ଅନାବଶ୍ୟକ ମହାମନ୍ତ୍ରୀ। ସର୍ବଦେବଗଣ ଅମୃତ ଖାଇ ଅମରତ୍ୱ ଲାଭ କରି ଦିନ ଦିନ ମାସ ମାସ ବର୍ଷ ପାଇଁ ଦୈତ୍ୟ କୂଳକୁ ନିର୍ଯାତନା ଦେଇଛନ୍ତି ମହାମନ୍ତ୍ରୀ।
ମଣିମା,
ତେଣୁ ମୁଁ ସୁସ୍ଥ ମସ୍ତିଷ୍କର ବିଚାର କରି କହୁଛି, ସର୍ବ ଦୈତ୍ୟ କୂଳ ଏକତ୍ରିତ ହୋଇ ଅମର ମଣ୍ଡଳୀକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲେ କିପରି ହୁଅନ୍ତା?
ଅସମ୍ଭବ, ଅସମ୍ଭବ ମହାଭାଗ, ଅସମ୍ଭବ।
ମହାମନ୍ତ୍ରୀ, ଅସମ୍ଭବ।
ମଣିମା,
ଏକା ଏକା ବୀର ଦଶାନନ ସମସ୍ତ ଦେବଗଣକୁ ବିଧ୍ୱଂସିଣ ଆଣି ଖଟାନ୍ତି ପୟରେ।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଗୁରୁକୁଳେ କନ୍ଦରାରେ କରନ୍ତି ଗୋଳ।
ସହଜତ ସେ ବାଳକ ଚପଳ, କର ଗୁରୁକୁ ଆଦେଶ, କ୍ଷମା କରି ତାର ଗୁର କରନ୍ତୁ ବିଦ୍ୟାବାସ। ଏହା ମହାରାଜ ଶଙ୍କୁକର୍ଣ୍ଣଙ୍କର ଆଦେଶ।
ଏ ଆଦେଶ ମହାରାଜ।
ମହାମନ୍ତ୍ରୀ,
ରଣକ୍ଷେତ୍ର ଯାଇଅଛି ଦୂତ, ଏବେ ଆଣି ଦେବ ଯେ ସମ୍ବାଦ।
ମହାମନ୍ତ୍ରୀ, ଶିବ ବରେ ବଳିଆନ ହେବା ମୋ ରାଜନ, ତ୍ରିଭୁବନ ବିଜୟ କରି ନାମ ବହିବ କନ୍ଦରା ରାଜନ।
ମଣିମା,
ଦୈତ୍ୟ କୂଳ ବୀର ଚୂଡ଼ାମଣି ଦେବତାଙ୍କ ମଧ୍ୟେ ପଡ଼ିବ ଭାଳେଣି। ଗୁରୁ ବ୍ରାହ୍ମଣଙ୍କୁ ଦେବ ଶେଷ ଯାତନା, ଗୋଷ୍ଠୀ ସାଧକ ମାନେ ଯେ କରିଛନ୍ତି ଗଣନା।
ଜୟ ହେଉ।
ସମ୍ବାଦ ଦୂତ,
ଆପଣଙ୍କ ସଖା ସମ୍ବରାସୁର ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଛନ୍ତି ମହାରାଜ।
ସମ୍ବାଦ ମହାମନ୍ତ୍ରୀ, ସମ୍ବରାସୁର ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଛି।
ହଁ ମହାରାଜ।
ପଳାୟନ ପନ୍ଥୀ ଦାନବର ଧର୍ମ ନୁହେଁ।
ମହାରାଜ,
ଆହୁରି ମଧ୍ୟ ରଣକ୍ଷେତ୍ରରେ ମୋର ସାହାଯ୍ୟର ହାତ ଲୋଡ଼ିଛି। ତେଣୁ ଉପାୟ ଚିନ୍ତା କର ମହାମନ୍ତ୍ରୀ, ଉପାୟ ଚିନ୍ତା କର।
ହଁ ହଁ, ମୁଁ ଉପାୟ ଚିନ୍ତା କରୁଛି।
ହଁ ହଁ ମହାମନ୍ତ୍ରୀ, କିଛି ଉପାୟ ଚିନ୍ତା କଲ ମହାମନ୍ତ୍ରୀ?
ମଣିମା,
ଉପାୟ?
ହଁ ମଣିମା, ଆସନ୍ତୁ ମହାରାଜ, ଗୁପ୍ତ ସ୍ଥାନ ଯାଇ କରିବା ଗୁପ୍ତ ମନ୍ତ୍ରଣା।
ନାଇଁ, ଅସହ୍ୟ ଏ ଦାରୁଣ ଯନ୍ତ୍ରଣା। ଦେବତା ମାନଙ୍କୁ ମୁଁ କେବେ ବି ନ ଦେବି କ୍ଷମା।
ଆଜିର ରଣେ ଦୈତ୍ୟରାଜ ସମ୍ବରା ପରାଜିତ ଭୟ କରିଛି ପଳାୟନ।
ଏକ ସଙ୍ଗେ ଦେଖିଣ ସମ୍ବରା ମନେ ପାଇଅଛି ଭୟ।
ମାତୃଜାତିକି ଦାନବ କରି ଅସମ୍ମାନ, ଯେବେ ମା ଦୁର୍ଗାଙ୍କ ସଙ୍ଗେ କରେ ରଣ, ତାର ମୃତ୍ୟୁ ଇଏ ଅନିବାର୍ଯ୍ୟ ଜାଣ।
ସର୍ବଦେବେ ମିଳି ଯୁଝିଲେ ତା ସାଙ୍ଗେ ରଣ, ଦୁର୍ଦାନ୍ତ ଦାନବ ନ ପାଇବା ପ୍ରାଣ।
ଏକା ମାତା ଦୁର୍ଗାଙ୍କ ସହ ରଚି ଯାଉ ରଣ, ପଳାୟନ କରିଅଛି ରକ୍ଷିତା ପ୍ରାଣ।
ଦାନବଙ୍କ ମାୟା ବଳେ କରନ୍ତି ଅବିଚାର, ଭଗବାନଙ୍କୁ ତାଙ୍କର ଈଶ କରନ୍ତି ବିଚାର।
ଏ ସଭା ମଧ୍ୟ ଅନୁପସ୍ଥିତ ମହାଯୋଗେଶ୍ୱର ଆବର ଲକ୍ଷ୍ମୀଙ୍କ ପ୍ରିୟର।
ନା ନା, ଏଥିରେ ନୁହେଁ ମୁଁ ଏକମତ।
ଏ ସର୍ବଶ୍ରେଷ୍ଠ ପିତାମହ ବ୍ରହ୍ମା ସୃଷ୍ଟିକର୍ତ୍ତା ଦାନବକ ତୁଲେ ଦେବେ କି ନିଷ୍ପତ୍ତି?
ସେଇଥିପାଇଁ ତ ଆପଣମାନେ ଦେବତା ଆଉ ସେମାନେ ଦାନବ ଆଉ ମାନବ।
ଦାନବଙ୍କ ତପସ୍ୟାରେ ହୋଇନ ସନ୍ତୁଷ୍ଟ, ବର ଦେଇ ବାହୁଡ଼ନ୍ତି ବାସେ, ପଶ୍ଚାତ ଭୋଗିବାକୁ ହୁଏ ଦେବତାଙ୍କୁ କଷ୍ଟ। କାହିଁକି, କୋଉ କାରଣେ, କି ସ୍ୱାର୍ଥ ଅଛି ଆମ୍ଭର?
ଧୂର୍ଜଟିଙ୍କ ଆଜ୍ଞା ବଳେ
ବ୍ରହ୍ମ ଋଷିଙ୍କର ଆଗମନ ଶବ୍ଦ ଶୁଭୁଛି ବୋଧେ।
ନାରାୟଣ ନାରାୟଣ ନାରାୟଣ
ଆୟୁଷ୍ମାନ।
ପ୍ରଣାମ ଦେବ।
ପ୍ରଣାମ ଦେବ।
ପ୍ରଣାମ
ପ୍ରଣାମ ଦେବ।
ଯଶସ୍ୱୀ ଭବ।
ନାରାୟଣ ନାରାୟଣ ନାରାୟଣ। ହେ ସତୀପତି, କୁହନ୍ତୁ, କି ନିମନ୍ତେ ଦେବସଭା କରିଛନ୍ତି ଆୟୋଜନ?
ହେ ଦେବଋଷି, ଦେବକୁଳେ ପଡ଼ିଛି ଭାଳଣି।
ନାରାୟଣ ନାରାୟଣ।
ଦୈତ୍ୟରାଜ ସମ୍ବରା ଦାନବ ଚୂଡ଼ାମଣି ସମର ରଚିଛି ସଙ୍ଗେ ଶିବଙ୍କ ଘରଣୀ। ଇଏ କଣ ମାତା ଜାତି ପାଇଁ ଅପମାନ ନୁହେଁ?
ନାରାୟଣ ନାରାୟଣ। ଓ, ଏଥି ନିମନ୍ତେ ଦେବତାମାନେ କରିଛନ୍ତି ଭାଳେଣି। ନାରାୟଣ ନାରାୟଣ। ହେ ସତୀପତି, ଆଜିର ଯୁଦ୍ଧରେ ସମ୍ବରା ହୋଇଛି ପରାସ୍ତ। ଶଙ୍କୁକର୍ଣ୍ଣକୁ ମାଗିଅଛି ସାହାଯ୍ୟର ଭିକ୍ଷା।
ଶଙ୍କୁକର୍ଣ୍ଣ?
ନାରାୟଣ ନାରାୟଣ। ଦାନବ ବୀର ଶଙ୍କୁକର୍ଣ୍ଣ।
ପ୍ରଚଣ୍ଡ ରଶ୍ମି
ପ୍ରଚଣ୍ଡ ରଶ୍ମିର ତେଜେ ଦାନବକ ମେଳି କରିବି ମୁଁ ଛିନ୍ନ।
ଅସମ୍ଭବ, ଅସମ୍ଭବ ଅସୁମନ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ବଜ୍ରାଘାତେ ମୁଁ ତାକୁ କରିବି ନିଧନ।
ନାରାୟଣ। ହେ ସତୀପତି, ଏସବୁ ସମ୍ଭରା କିମ୍ବା ଶଙ୍କୁକର୍ଣ୍ଣର ମୃତ୍ୟୁଭେଦ ବାଣୀ ନୁହେଁ।
ମୃତ୍ୟୁଭେଦ?
ନାରାୟଣ ନାରାୟଣ। ଆଜିର ଯୁଦ୍ଧେ ରଣାଙ୍ଗନେ ଆସେ ସମ୍ଭରା, ତାର ମା ଜଗଦମ୍ବା ତାକୁ କରିବେ ନିଧନ। ଦୁଷ୍ଟ ହେବ ରାକ୍ଷସର ଗର୍ବ ଆଉ ଦମ୍ଭମାନ। ମୋତେ ଏଥର ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଜୟ ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର, ଜୟ ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ରେ ରେ ମୂଢ଼ ଦାନବ କୁଳ, ବାର ବାର ଯୁଝିଛି ନାରୀ ସଙ୍ଗେ ବଳ, କାହିଁ କାହିଁ ଗଲା
ରଣକ୍ଷେତ୍ରେ ସୈନ୍ୟ ବଳ କରି ପରାହତ, ନିଜକୁ ବୋଲାଉ ବୀରର ରମଣୀ। କୁଳ ଗୋତ୍ର କରି ପରିତ୍ୟାଗ, ଦେବତାଙ୍କ ରକ୍ଷା ଲାଗି ନେଉଛ ଶପଥ। ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି ରେ ମୂଢ଼, ନୁହେଁ ତୁ ସମ୍ବର, ଅଟେ ଶଙ୍ଖୁକର୍ଣ୍ଣ। ତୋର ତୁଲ୍ୟ ମୋର କିଛି ଘଟି ନାହିଁ ଅଘଟଣ ମାନ। ସିପାହୀ ରଣାଙ୍ଗନେ କରି ଆକ୍ରମଣ, ବଖାଣୁଛ ତୁଚ୍ଛ ବାଣୀ ମାନ। ଏହି କ୍ଷଣି ପରିତ୍ୟାଗ କର ରଣାଙ୍ଗନ, ନଚେତ୍ ନଚେତ୍ ମସ୍ତକ ତୋର କରିଦେବୁ ଛିନ୍ନ।
ରେ ମାୟାବିନୀ, ଜାଣେ ଜାଣେ ମୁଁ ତୁ ନୁହେଁ ଗୋଟେ ବୀରର ରମଣୀ। ନାରୀ ସହ ପୁରୁଷର ଯୁଦ୍ଧ ନୁହେଁ ସମୀଚୀନ। ଶାଗପଲ ବଦ୍ଧ କରି ଦେଖାଉ ଚାତୁରୀ। ସହଜର ଲଢ଼ି ଆସିଥିଲି ଏତେ, ଯୁଦ୍ଧ ପାଇଁ ଆହ୍ୱାନ କରୁଅଛୁ ମତେ। ଯୁଦ୍ଧ ନୀତି କରି ଉଲ୍ଲଙ୍ଘନ, ତବ ତୁଲ୍ୟ ଯୁଦ୍ଧ କରିବାକୁ ବଳୁ ନାହିଁ ମନ।
ରେ ଅଜ୍ଞାନ ପାମର, ଶିଖାଉଛୁ ଯୁଦ୍ଧ ନୀତି ମତେ? ବୀର ରକ୍ତ ଯାହା ଦେହେ କରେ ପ୍ରବାହିତ। ହଉ ନର ଅବା ନାରୀ, ବୀର ରୂପେ ସେ ଜଗତେ ବିହିତ। କି କାରଣେ ମୋର ତୁଲ୍ୟ ଯୁଦ୍ଧ କରିବାକୁ ନ ବଳୁଛ ମନ? ପୂର୍ବ କଥା ସ୍ମରି ଏବେ ଯା ଶଙ୍ଖୁକର୍ଣ୍ଣ, ନଚେତ୍ ମସ୍ତକ ତୋର କରିବି ମୁଁ ଛିନ୍ନ।
ହେ ଅନିନ୍ଦ୍ୟ ସୁନ୍ଦରୀ ଲଳନା, ବନ୍ଦ କର, ବନ୍ଦ କର ତବ ବୃଥା ସ୍ମରଣ। ତ୍ୟାଗ କର ଏ ରଣାଙ୍ଗନ। କର ଆଲିଙ୍ଗନ। ମର୍ତ୍ତ୍ୟ ଧାମେ ରାଜେ ରାଜ୍ୟେଶ୍ୱରୀ କରି ପାଦ କରିବି ବନ୍ଦନ। ଆସ ଆସ ସୁନ୍ଦରୀ ଆସ, ଲବି ତମ ଅମିୟ ପୀୟୂଷ, ଶାନ୍ତ କରିବି ମୋର ଜୀବନ। ଆସ ଆସ ସୁନ୍ଦରୀ ଆସ।
ଶବ୍ଦ କର, ଶବ୍ଦ କର, ଶବ୍ଦ କର ରାକ୍ଷସ ଶଙ୍ଖୁକର୍ଣ୍ଣ। କି କାରଣେ ମୋର ତୁଲ୍ୟ ଯୁଦ୍ଧ କରିବାକୁ ନ ବଳୁଛ ମନ? ହଉ ନର ଅବା ନାରୀ, ବୀର ରୂପେ ସେ ଜଗତେ ବିହିତ। ନୁହେଁ ମୁଁ ଲଳନା, ଅଟେ ଶିବଙ୍କ ଘରଣୀ। ଉଭୟ ରଣାଙ୍ଗନେ ସାଧି କାତ୍ୟାୟନୀ। ସଂହାରି ଦାନବ କୂଳକୁ ପାଳିବି ମେଦିନୀ। ତୋର ପୁତ୍ର ଅନ୍ତେ ପାଳିବି ବହିକୁ। ନାମ ବହି ମା ବହି ପାଳିନୀ।
ସ୍ତବ୍ଧ କର, ସ୍ତବ୍ଧ କର ଚାଟୁବାଚ୍ୟ ମାନ। ହେ କୁଳହୀନା ନାରୀ, ତବ ଯୁଦ୍ଧ ପ୍ରସ୍ତାବରେ ମୁଁ ଜଣାଏ ସମ୍ମତି। ଆସ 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 ରେ କୁଳହୀନା ନାରୀ।
ଆସ ଆସ ଏ ରାକ୍ଷସ ଶଙ୍ଖୁକର୍ଣ୍ଣ।
ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଅନ୍ତର ବ୍ୟଥା କାଗେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା। ସାପ ମୁକ୍ତି ପାଇଁ ଝୁରେ କନ୍ଦରା ସୁତା, ରକ୍ଷ କନ୍ୟା ଲାଭେ ଆଜି ଜଗତ ଜିତା। ମୋର ଭାଗ୍ୟ ବିଡ଼ମ୍ବନା, କିଏ ସେ କହିବ ମୋର ମୁକ୍ତି ବାରତା। ମୋର ଭାଗ୍ୟ ବିଡ଼ମ୍ବନା, କିଏ ସେ କହିବ ମୋର ମୁକ୍ତି ବାରତା। କାଗେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା।
ଭାଗ୍ୟ ବିଡ଼ମ୍ବନା, ବିନା ଦୋଷୀ ଦେବତାଙ୍କୁ ଦେଲି ଅଭିଶାପ। କ୍ରୋଧେ ଅମର ମଣ୍ଡଳୀ ମତେ ପୁଣି କଲେ ଅଭିଶପ୍ତା। ଥରେ ମୁଁ ତୁଳସୀ ନାମରେ ଜନ୍ମିଲି କନ୍ଧରା ସଦନେ, ପୁଣି ଶଙ୍କର ଘରରେ ଏବେ ପୁଣି ହେଲି ଅଭିଶପ୍ତା ଦାନବୀ ତୁଳସୀ। କହିଥିଲେ ଭୋଳାନାଥ ମତେ ଏଠି ଦେବେ କି ଦର୍ଶନ, କାହିଁ କେତେ ଦିନେ ପୂର୍ଣ୍ଣ ହେବ ମନସ୍କାମ ମୋର।
ନାରାୟଣ ନାରାୟଣ ନାରାୟଣ।
ଦେବତାଙ୍କ କଣ୍ଠସ୍ୱର ଭାସି ଆସେ ଦୂରୁ, ଜଣାଯାଏ କିଏ ସେ ଆସିଛନ୍ତି ଏଠି।
ନାରାୟଣ ନାରାୟଣ ନାରାୟଣ।
ହେ ମୁନିଶ୍ରେଷ୍ଠ, ଅଧମର ଘେନନ୍ତୁ ପ୍ରଣାମ।
ଆୟୁଷ୍ମାନ ଭବ। ନାରାୟଣ ନାରାୟଣ। ମା ତୁଳସୀ, ହୋଇ କନ୍ଦରା ରାଜାର କନ୍ୟା, କି ଅଭାବ ହୋଇଛି ତୁମ୍ଭର? ଫଳେ ଅବାରିତ ଅଶ୍ରୁଧାର ବହିଯାଏ ନୟନୀ ତୁମ୍ଭର।
ହେ ଯୋଗୀ ଶ୍ରେଷ୍ଠ,
ନାରାୟଣ।
ତଥାପି ମୁଁ ସଦା ସନ୍ତ ପିତା।
ନାରାୟଣ। ହେ ମା ତୁଳସୀ, କି କାରଣେ ଏ ନିକାନ୍ତ ଜଙ୍ଗଲ ମଧ୍ୟରେ କରୁଛ କ୍ରନ୍ଦନ? ପାଇଛ କି ପିତାଙ୍କ ବାକ୍ୟବାଣୀ କିଛି ମର୍ମର ବେଦନା?
ହେ ଯୋଗୀ ଶ୍ରେଷ୍ଠ, ବୁଝି ନ ପାରଇ କିଛି, ଦୟାକରି ବୁଝେଇ କୁହନ୍ତୁ ମତେ।
ମୁଁ କିପରି ବା ଜାଣିବି ତୁମ ମନ କଥା? ଖୋଲି କୁହ, ଖୋଲି କୁହ ହୃଦୟ ବେଦନା ତବ, ଜାଣିଥିଲେ ପ୍ରତିକାର ଦେବୀ ମୁଁ ବତାଇ। ନାରାୟଣ ନାରାୟଣ।
ତେବେ ଶୁଣ ମୁନି, ଏକ ଦିନେ କୈଳାସ କନ୍ଦରେ ଭୋଳାନାଥ ତୁଲିଥିଲି ରତି ନିମଗନେ।
ନାରାୟଣ ନାରାୟଣ।
ନ ଦେଇ ସଂକେତ ଏକ ବୃଦ୍ଧ ବେଶେ ପ୍ରବେଶନ୍ତି ଅଗ୍ନି।
ନାରାୟଣ ନାରାୟଣ।
ଏକାଳି ପ୍ରବେଶୀ ଦେବତା ମଣ୍ଡଳୀ ମତେ ପୁଣି କଲେ ଅଭିଶପ୍ତା।
ନାରାୟଣ
ଫଳରେ ମୁଁ ତୁଳସୀ ନାମରେ ଜନ୍ମିଲି କନ୍ଦରାସ।
ନାରାୟଣ ନାରାୟଣ ନାରାୟଣ। ଇଏ ଥିଲା ଅଭିଶାପ। କି କାରଣେ, କି କାରଣେ ଆପଣ ହେଲେ ଅଭିଶପ୍ତ? ହେ ମା, ସକଳ ବୃତ୍ତାନ୍ତ ମୋ ଆଗରେ କରନ୍ତୁ ପ୍ରକାଶ, ଜାଣିଥିଲେ ପ୍ରତିକାର ଦେବୀ ମୁଁ ବତାଇ। ନାରାୟଣ ନାରାୟଣ।
ସତେ କଣ, ସତେ କଣ ଯୋଗେଶ୍ୱର ମହେଶ୍ୱର ଆସିଲେ ଏଠାକୁ? ସତେ କଣ, ସତେ କଣ ଦ୍ୱାରୀ ନନ୍ଦୀ ମୁକ୍ତି ପାଇବ? ସତେ କଣ, ସତେ କଣ ମୁଁ ପୁଣି ଥରେ ଫେରିଯିବି କୈଳାସକୁ? ସତେ କଣ, ସତେ କଣ ମହେଶ୍ୱର ଆସିବେ ଏଠାକୁ?
ହେ ମା ତୁଳସୀ, ମତେ ଏବେ ଦିଅନ୍ତୁ ବିଦାୟ। ନାରାୟଣ ନାରାୟଣ ନାରାୟଣ।